ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, ଦୀର୍ଘଦିନ ଧରି ଆଦିବାସୀମାନେ ପଟ୍ଟା ପାଇବାରୁ ବଞ୍ଚିତ ହେଉଥିଲେ। ଗତକାଲି ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ ଘର ପ୍ରଦାନ ଉଦ୍ଦେଶ୍ୟରେ ୭ ଜଣ ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ବଡ଼ପୋଖରୀ ପଞ୍ଚାୟତ ଅଧୀନ ବାଲିମୁଣ୍ଡୁଳି ଗ୍ରାମରେ ଥିବା ସରକାରୀ ଜମିକୁ ଚିହ୍ନଟ କରି ପାର୍ବତୀ ହାସଦା, ସାବୁମଣି ମଲ୍ଲିକ, ସୁନି ସିଂ, ସ୍ୱପ୍ନା ସିଂ, ମୋନାଲିସା ସିଂ, ଜ୍ୟୋତ୍ସ୍ନାରାଣୀ ସିଂ, ଗୁରୁବାରୀ ସିଂଙ୍କୁ 4 ଡିସମିଲ ଲେଖାଏଁ ପଟ୍ଟା ପ୍ରଦାନ କରିଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ଭୂମିହୀନମାନେ ପଟ୍ଟା ପାଇନଥିବାରୁ ଗତକାଲି ଅତିରିକ୍ତ ତହସିଲଦାର ପଟ୍ଟା ବଣ୍ଟନ କରିଥିବାରୁ ପଟ୍ଟା ଗ୍ରହଣ କରିଥିବା ବ୍ୟକ୍ତିମାନେ କୃତଜ୍ଞତା ଜଣାଇଥିବା ଜଣାପଡ଼ିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆମର ସରକାରଙ୍କର ଗୋଟେ ବହୁତ ସୁନ୍ଦର ଯୋଜନା ଅଛି, ଗୋଟେ ବସୁନ୍ଧରା ସ୍କିମ୍ ବୋଲି ଆମର ଗୋଟେ ଅଛି, ଯେଉଁଥିରେ କି ଭୂମିହୀନମାନଙ୍କୁ ଆମେ ଚିହ୍ନଟ କରିକିରି ତାଙ୍କୁ ଆମେ 4 ଡିସମିଲ ଲେଖାଏଁ ଜମି ଦେଉଛେ। ତ ଏଥିମଧ୍ୟରେ ଆମେ କ'ଣ କରିଛୁ ନା, ଆମର ଔପଦା ତହସିଲ ଅଧୀନରେ ବାଲିମୁଣ୍ଡୁଳି ବଡ଼ପୋଖରୀ ପଞ୍ଚାୟତରେ ଆମେ ୭ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନେ କି ଭୂମିହୀନ, ଏବଂ ତାଙ୍କର ପ୍ରପର୍ ଇନକ୍ୱାରି କରିକିରି ତାଙ୍କର ସମସ୍ତ କାଗଜପତ୍ର ଆମେ ଡକୁମେଣ୍ଟ ଭେରିଫାଏ କଲା ପରେ ତାଙ୍କୁ ଆମେ ଭୂମିହୀନ ଚିହ୍ନଟ କଲୁ ଏବଂ ତାଙ୍କ ପାଇଁ ଜାଗା ମଧ୍ୟ ବାଛିଲୁ, ଯେଉଁଠି ଆମେ ଦେଇପାରିବା, ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁଟା ଦେଇହେବ। ସେ ଜାଗା ବାଛି ସାରିକିରି ଆମେ ସେ ପ୍ରପୋଜାଲ୍ ପଠାଇଲୁ ସବ୍ କଲେକ୍ଟରଙ୍କୁ। ଆପ୍ରୁଭାଲ୍ ଆସିଲା ପରେ ଆମେ ଆଜି ତାଙ୍କୁ ପଟ୍ଟାଟି ପ୍ରଦାନ କରୁଛୁ। ୭ ଜଣ ଲୋକଙ୍କୁ ଆମେ ଆଜି ପଟ୍ଟା।